ଭକ୍ତଙ୍କୁ ମିଳିବ ମାଗଣାରେ ମହାପ୍ରସାଦ। ଆଉ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଯାହା ସୂଚନା ଦିଆଯାଇଛି, ଭକ୍ତମାନଙ୍କୁ ମାଗଣାରେ ଅବଢ଼ା ଦିଆଯିବ।
ପାଖାପାଖି ବର୍ଷକୁ 14-15 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ତେଣୁ ସେ ବାବଦରେ ଆମେ ବି ଚେଷ୍ଟା ଚାଲିଛୁ। କିଛି ଭକ୍ତ ବି ସେ ବାବଦରେ ତାଙ୍କର ସହଯୋଗ ହାତ ବଢ଼ାଇବା ପାଇଁ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଆମେ କଥାବାର୍ତ୍ତା କିଛି ଜାଗାରେ ଆରମ୍ଭ କରିଛୁ। ମୁଁ ଭାବୁଛି ବହୁତ ଶୀଘ୍ର ଆମେ ସେ ବ୍ୟବସ୍ଥା ପ୍ରକରଣକୁ କ୍ରିୟାନ୍ୱୟନ କରିବୁ। ଏବଂ ଯେଉଁ କଥା ଆମେ ଯେଉଁ ଲକ୍ଷ୍ୟରେ କରୁଛୁ, ଜଣେ ଯେତେବେଳେ ପୁରୀ ଆସିକି ଫେରୁଛି ଘରକୁ, ତା ଘରେ ଅନ୍ତତଃ କେହି ପଚାରିବ ଯେ ପୁରୀରୁ କ'ଣ ଆଣିଲ ବୋଲି, ସେ କିଛି ନ ଦେଇପାରିଲେ ବି ମାନେ ଦୁଇ ଚାରି କଣିକା ମହାପ୍ରସାଦ ତା ହାତ ପଡ଼ିଶା ଘରେ ତା ବନ୍ଧୁବାନ୍ଧବ ହାତରେ ଦେଇପାରିବ। ସେଇଆକୁ ଆଖି ଆଗରେ ଲକ୍ଷ୍ୟ ରଖିକି ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ବସିଛୁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଭକ୍ତଙ୍କୁ ମିଳିବ ମାଗଣାରେ ମହାପ୍ରସାଦ। ଆଉ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଯାହା ସୂଚନା ଦିଆଯାଇଛି, ଭକ୍ତମାନଙ୍କୁ ମାଗଣାରେ ଅବଢ଼ା ଦିଆଯିବ।
ପାଖାପାଖି ବର୍ଷକୁ 14-15 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ତେଣୁ ସେ ବାବଦରେ ଆମେ ବି ଚେଷ୍ଟା ଚାଲିଛୁ। କିଛି ଭକ୍ତ ବି ସେ ବାବଦରେ ତାଙ୍କର ସହଯୋଗ ହାତ ବଢ଼ାଇବା ପାଇଁ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଆମେ କଥାବାର୍ତ୍ତା କିଛି ଜାଗାରେ ଆରମ୍ଭ କରିଛୁ। ମୁଁ ଭାବୁଛି ବହୁତ ଶୀଘ୍ର ଆମେ ସେ ବ୍ୟବସ୍ଥା ପ୍ରକରଣକୁ କ୍ରିୟାନ୍ୱୟନ କରିବୁ। ଏବଂ ଯେଉଁ କଥା ଆମେ ଯେଉଁ ଲକ୍ଷ୍ୟରେ କରୁଛୁ, ଜଣେ ଯେତେବେଳେ ପୁରୀ ଆସିକି ଫେରୁଛି ଘରକୁ, ତା ଘରେ ଅନ୍ତତଃ କେହି ପଚାରିବ ଯେ ପୁରୀରୁ କ'ଣ ଆଣିଲ ବୋଲି, ସେ କିଛି ନ ଦେଇପାରିଲେ ବି ମାନେ ଦୁଇ ଚାରି କଣିକା ମହାପ୍ରସାଦ ତା ହାତ ପଡ଼ିଶା ଘରେ ତା ବନ୍ଧୁବାନ୍ଧବ ହାତରେ ଦେଇପାରିବ। ସେଇଆକୁ ଆଖି ଆଗରେ ଲକ୍ଷ୍ୟ ରଖିକି ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ବସିଛୁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।